ଆଜି ଧନ୍‌ତେରସ ପାଇଁ ଦୋକାନରେ ଜମୁଛି ଭିଡ଼। ଏଥିପାଇଁ ଗହଣା ବ୍ୟବସାୟୀଙ୍କ ପକ୍ଷରୁ ଆକର୍ଷଣୀୟ ଅଫର ମଧ୍ୟ ଦିଆଯାଇଛି। ଧନ୍‌ତେରସରେ ସୁନା ଗହଣା ବିକ୍ରି ଗତବର୍ଷ ତୁଳନାରେ 50% ଅଧିକ ବଢ଼ିବ ବୋଲି ଆଶା ରଖିଛନ୍ତି ଗହଣା ବ୍ୟବସାୟୀ। ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମନଲୋଭା ଅଫର ସହ ସୁନା ଅଳଙ୍କାର ଗଢ଼ା ମୂଲ୍ୟରେ 60% ଓ ରୂପା ଗହଣା ଗଢ଼ା ମୂଲ୍ୟରେ 75% ରିହାତି ବି ଦିଆଯାଉଛି। ସେପଟେ ସୁନାର ଚାହିଦା 60% ବଢ଼ିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ 22 କ୍ୟାରେଟ ସୁନାର 10 ଗ୍ରାମ ପିଛା ଦର 44,700 ଟଙ୍କା ଓ 24 କ୍ୟାରେଟରେ 48,460 ଟଙ୍କା ରହିଛି। ସେହିଭଳି ହୀରା ମୂଲ୍ୟ 69,000 ଟଙ୍କା ଏବଂ ରୂପା ଦର କିଲୋ ପିଛା 68,900 ଟଙ୍କା ରହିଥିବା ସୂଚନା ମିଳିଛି।
ମାନେ ଏକ୍ସଚେଞ୍ଜ କରିବା ତ ଇଜି ଅଛି ଏଠି, ଦେନ୍ ଗୁଡ୍ ପ୍ରାଇସ୍ରେ ବି ଦେଉଛନ୍ତି ଆଣ୍ଡ ଡିଜାଇନ୍ସ ବହୁତ ହି ଭଲ ଅଛି, ବେଟର୍ ଅଛି। ଧନ୍‌ତେରସ ତ ସୁନା କିଣିଲେ ବେଟର୍, ମହାଲକ୍ଷ୍ମୀ କହନ୍ତି, ସେସବୁ କିଣିବା କଥା, ତ ସେଥିପାଇଁ ଆସିଛି ଏଠି।
ଧନତେରସକୁ ହିଁ ସାମ୍ନା ରଖିଛୁ, ଆମେ ଆସିଛୁ ଦେଖିବା ପାଇଁ କିଛି ନୂଆ ଜିନିଷ ଦେଖିବା, ଯଦି ପସନ୍ଦ ହେବ ତାହେଲେ ନେବା। ତାପରେ ଇଣ୍ଟରେଷ୍ଟ ଅଛି ବି ଗୋଲ୍ଡ କିଣିବାରେ।
ଧନ୍‌ତେରସ ପାଇଁ ରାଜଧାନୀ ଭୁବନେଶ୍ୱର ପ୍ରମୁଖ ଅଳଙ୍କାର ସୋରୁମଗୁଡ଼ିକରେ ଆଲୋକମାଳା ବେଶ୍ ଆକର୍ଷଣୀୟ ଲାଗୁଛି। ଗ୍ରାହକମାନଙ୍କୁ ସପିଂର ଅନନ୍ୟ ଅନୁଭୂତି ଦେବା ଲାଗି ସବୁ ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। କୋଭିଡ ଗାଇଡଲାଇନକୁ ମଧ୍ୟ କଡ଼ାକଡ଼ି ଭାବେ ଉଭୟ ଗ୍ରାହକ ଏବଂ ବ୍ୟବସାୟୀ ଗୁରୁତ୍ୱ ଦେଉଛନ୍ତି। ସେପଟେ କିନ୍ତୁ ଧନ୍‌ତେରସ ଓଡ଼ିଶାର ସଂସ୍କୃତି ନୁହେଁ, ବରଂ ସମୟ ଅନୁସାରେ ଓଡ଼ିଆମାନେ ବାହାର ସଂସ୍କୃତିକୁ ଆପଣେଇ ନେଇଛନ୍ତି। ପ୍ରକୃତରେ ଧନ୍‌ତେରସରେ ସୁନା କିଣିଲେ ଲକ୍ଷ୍ମୀ ଆସିବେ, ଏହା ଏକ ଅନ୍ଧବିଶ୍ୱାସ। ଏହା କେବଳ ସୁନା ବିକ୍ରି ହେବାର ଏକ ବାହାନା ବୋଲି କହିଛନ୍ତି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ।
ପ୍ରକୃତରେ ଧନ୍‌ତେରସ ହେଉଛି ଧନ୍ୱନ୍ତରୀଙ୍କର ପୂଜା। ଏବେ ଲୋକ ତ ସମସ୍ତେ କହୁଛନ୍ତି ଆମ ଘରକୁ ଲକ୍ଷ୍ମୀ ପଳେଇ ଆସନ୍ତୁ, କିନ୍ତୁ ଲକ୍ଷ୍ମୀ ତ ଆସୁନାହାନ୍ତି। 70 ବର୍ଷ ଭିତରେ ଦେଶରେ ଗରିବୀ ବଢ଼ୁଛି ସିନା କମୁନି। ତେଣୁ ଧନତେରସକୁ ଯେଉଁମାନେ କରିଛନ୍ତି ମୁଁ ତାର ଘୋର ନିନ୍ଦା କରୁଛି। ଇଏ ଆମର ପରମ୍ପରା ନୁହେଁ।
ଧନ୍‌ତେରସ ଓଡ଼ିଆ ସଂସ୍କୃତି ନ ହୋଇଥିବା ବେଳେ ଏହି ଦିନ ସୁନା କିଣିଲେ ଘରକୁ ମା ଲକ୍ଷ୍ମୀ ଆସନ୍ତି ଏବଂ ପରିବାରରେ ସୁଖ ଶାନ୍ତି ବଢ଼େ ବୋଲି ବିଶ୍ୱାସ କରି ସୁନା କିଣୁଛନ୍ତି ଗ୍ରାହକ। ଭୁବନେଶ୍ୱରରୁ ରବୀନ୍ଦ୍ର ଖିଲାରଙ୍କ ସହ ସଂଘମିତ୍ରା ପଣ୍ଡାଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।